ସେମ୍ ସେଇ ଭେଣ୍ଡି ଭଜା ଖାଇ ଖାଇ ଆପଣ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଚାଲନ୍ତୁ ଆଜି ଆମେ ବନେଇବା ନୂଆ ତରିକାରେ ଆଉ ପୁରା ଟେଷ୍ଟି ରେସିପି ଭିଣ୍ଡି ଦୋ ପିଆଜା। ଭିଣ୍ଡି ଦୋ ପିଆଜା ଆପଣ ଘରେ ବନାନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ନୂଆ ନୂଆ ରେସିପି ବନେଇ ଖାଇପାରିବେ। ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ ନେଇଯିବା କିଛି ଭେଣ୍ଡି। ଏଇଟା ମୁଁ ଫ୍ରେଶ୍ ଭେଣ୍ଡି ନେଇଛି। କ୍ୱାଣ୍ଟିଟିରେ 500 ଗ୍ରାମର ଭେଣ୍ଡିକୁ ମୁଁ ନେଇଛି, ଆପଣ କମ୍ ବେଶୀ ମାତ୍ରାରେ ନେଇପାରିବେ। ଚାଲନ୍ତୁ, ୟାକୁ ମୁଁ ଧୋଇକି ୟାକୁ ରେଡ଼ି କରି ରଖିଛି। ଆପଣ ସବୁବେଳେ ଭେଣ୍ଡି କାଟିବା ପୂର୍ବରୁ ଧୋଇ ଦିଅନ୍ତୁ, ତାପରେ ଭେଣ୍ଡିକୁ କାଟନ୍ତୁ। ଏଠି ଆମେ ଆଗ ପଛ ଡେମ୍ଫ କାଟି ନେବା, ତାପରେ ଆମେ ୟାକୁ ଦୁଇ ପିସେସ୍ ଲେଖାଏଁ କରିକି କାଟି ନେବା। ଯଦି ବଡ଼ ଭେଣ୍ଡି ଅଛି, ତାହେଲେ ତିନି ପିସେସ୍ କରନ୍ତୁ। ଯଦି ଛୋଟ ଭେଣ୍ଡି ଅଛି, ତାହେଲେ ଦୁଇ ପିସେସ୍ରେ ହିଁ କାଟିକି ୟାକୁ ରେଡ଼ି କରିନେବା। ଭେଣ୍ଡି ଦୋ ପିଆଜା ବନେଇବାକୁ ହେଲେ ଆପଣ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ର ଭେଣ୍ଡିକୁ କାଟିକି ରେଡ଼ି କରନ୍ତୁ। ଏଠି ଆମେ ସବୁତକ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ କାଟିକି ଧୋଇବେନି, ନହେଲେ ପାଣି ଛାଡ଼ିବାର ନାଁ ହିଁ ଧରିବନି ଆଉ ଭେଣ୍ଡିର ଟେଷ୍ଟ ଜମା ଆସିବନି, ବହୁତ ହି ଖରାପ ହେଇଯିବ ତରକାରୀଟି ବା ଆପଣ ଯେଉଁ ରେସିପି ବନାଉଥିବେ। ଏଇଠି ମୁଁ ସବୁତକ ଭେଣ୍ଡିକୁ କାଟିକି ରଖିଦେଇଛି ବା ରେଡ଼ି କରିଦେଇଛି। ଏବେ ଆମର ଭେଣ୍ଡି କଟା ସରିଯାଇଛି, ପୁରା ଫ୍ରେଶ୍ ଭେଣ୍ଡି ଅଛି, ବହୁତ ହି ବଢ଼ିଆ। ଏବେ ଆମେ ଦେଖିନେବା ଆଉ କିଛି ସାମଗ୍ରୀ। ଚାଲନ୍ତୁ, ଏଇଠି ଆମେ ଭେଣ୍ଡି ଦୋ ପିଆଜା ପାଇଁ ପିଆଜ କ୍ୟୁବ୍ ସାଇଜ୍ର କାଟି ନେବା ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟି ନେବା। ପିଆଜ ମୁଁ ଛୋଟ ଛୋଟ ଦୁଇଟି ନେଇଛି, ଆପଣ ବଡ଼ ପିଆଜ ଯଦି ଗୋଟେ ନିଅନ୍ତୁ। ଚାଲନ୍ତୁ, ଏଇଠି ଆମେ ଆଉ ଗୋଟେ ପିଆଜକୁ ପୁରା ଚପ୍ କରିନେବା, ଛୋଟ ଛୋଟ ପିସ୍ କରିକି କାଟି ନେବା। ଆଉ କିଛି ରସୁଣ ଏଇଠି 8ରୁ 10 କଲା, ୟାକୁ ଆମେ ଗ୍ରେଡ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ୟାକୁ ଟିକେ ହାଲକା ଦରଦରା କରିକି ଛେଚିକି ମଧ୍ୟ ନେଇପାରିବେ। ଚାଲନ୍ତୁ, ଏଇଠି ଆମର ସବୁତକ ଗ୍ରେଟ୍ ହେଇଯାଇଛି, ୟାକୁ ଆମେ ଚିକଣ କରିକି ରଖିନେବା, ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଦେଖିନେବା। ଏଇଠି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। ଏଇଠି ଆମେ ଅଳ୍ପ ଟିକେ ତେଲ ଦେଇଦେବା, ଯେଉଁଟାକି ଆମର ଗୋଟେ ଟେବୁଲ ଚାମଚର ତେଲ ହେବ। ଏଇଠି ଖୁବ୍ କମ୍ ତେଲରେ ଆମେ ରେସିପିଟି ରେଡ଼ି କରିବା। ଏଇଠି ଏବେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ୟାକୁ ଆମେ ଟିକେ ମିକ୍ସ କରିନେବା, ଯାହାଫଳରେ ଟିକେ ହାଲକା ଲାଲ ଲାଲ ହେଇକି ଭାଜି ହେବ। ଏଇଠି ଏବେ ଆମେ ମଝିରେ ମଝିରେ କଭର୍ କରିନେବା ଆଉ ୟାକୁ ଆମେ ହାଲକା ଲାଲ ଲାଲ କରିକି ଭାଜି ନେବା। ଭେଣ୍ଡି ଭାଜିବା ପାଇଁ 2ରୁ 3 ମିନିଟ୍ ମୋତେ ଆବଶ୍ୟକ ପଡ଼ିଛି। 2ରୁ 3 ମିନିଟ୍ କେବଳ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଭାଜି ନିଅନ୍ତୁ। ଏବେ ଆମର ଭେଣ୍ଡି ଭଜାଟି ହେଇଯାଇଛି, ୟାକୁ ଆମେ ବାହାର କରିନେବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ, ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ମଧ୍ୟ ଦେଇଦେବା, ଯେଉଁଟାକି ଆମେ ଏବେ 2 ଟେବୁଲ ଚାମଚ ତେଲ ଏଠି ୟୁଜ୍ କରିବା। ଗୋଟେ ବଡ଼ ଚାମଚରେ ମୁଁ ତେଲ ପକାଇଛି, ତ ଗୋଟେ ଚାମଚ ମୁଁ ୟୁଜ୍ କରୁଛି। ଏଠି ଆମେ କିଛି ଶୁଖିଲା ଲଙ୍କା 2ରୁ 3ଟି ଆଡ଼୍ କରିନେବା। ଏଠି ଆମେ ଗୋଟା ଜିରା ମଧ୍ୟ ହାଫ୍ ଚାମଚ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏଇଠି ଟିକେ ହାଲକା ଭାଜି ହେଇଗଲା ପରେ ଆମେ ରଖିଥିବା ଛୋଟ ଛୋଟ କାଟିକି ପିଆଜକୁ ଆଡ଼୍ କରିନେବା। ଯେଉଁଟାକି ଆମେ ପୁରା ଚପ୍ କରିକି ରଖିଛନ୍ତି, ସେଇ ପିଆଜକୁ ଆଡ଼୍ କରିବା। ଯେଉଁ କ୍ୟୁବ୍ ସାଇଜ୍ର ପିଆଜକୁ ରଖିଛନ୍ତି, ତାକୁ ଆମେ ରଖିନେବା, ପଛରେ ୟୁଜ୍ କରିବା ତାକୁ। ଏଇଠି ଏବେ ଆମେ ରସୁଣକୁ ମଧ୍ୟ ୟୁଜ୍ କରିବା ବା ଆଡ଼୍ କରିନେବା। ଟିକେ ହାଲକା ଭାଜି ହେଲା ପରେ ପିଆଜ ଆଉ ରସୁଣକୁ ଆଡ଼୍ କରିବା। ଟିକେ ଆମେ ଭାଜି ନେବା ରସୁଣ ଆଉ ପିଆଜକୁ। ତାପରେ ଆମେ ଏଇଠି କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଏତିକି ମସଲାକୁ ଆମେ ଏଇଠି ୟୁଜ୍ କରିବା। ଚାଲନ୍ତୁ, ୟାକୁ ଟିକେ ଆମେ ମିକ୍ସ କରିନେବା। ତା ସାଙ୍ଗରେ ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଗୁଣ୍ଡ ମସଲା ୟୁଜ୍ କଲାବେଳେ ବା ଆଡ଼୍ କଲାବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ଯାହାଫଳରେ ଗୁଣ୍ଡ ମସଲା ଜଳିବ ନାହିଁ। ଏବେ ଆମେ ଏପଟ ସେପଟ କରିକି ମିକ୍ସ କରିନେବା। ଟିକେ ହାଲକା ଆମେ ଘାଣ୍ଟି ନେବା 2ରୁ 3 ସେକେଣ୍ଡ ପାଇଁକି। ଏଠି ଆମେ ପାଣି ଦେଇଦେବା। ପାଣି ଦେଇକି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇ ନେବା ବା ଟିକେ କୁକ୍ କରିନେବା। ତାପରେ ଆମେ ଏଇଠି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। 2ରୁ 3 ସେକେଣ୍ଡ ଏବେ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭେଣ୍ଡିକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି କଷି ନେବା। ଏବେ ଭେଣ୍ଡି କଷାଟି 2ରୁ 3 ସେକେଣ୍ଡ ହେଇଯାଇଛି। ଏଇ ଜାଗାରେ ଆମେ ଟିକେ କଭର୍ କରିନେବା। କଭର୍ କରିକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ସିଝିବା ପାଇଁ ଛାଡ଼ି ନେବା, ଯାହାଫଳରେ ଭେଣ୍ଡିଟି ଭିତରୁ ସିଝିଯିବ ଆଉ ବହୁତ ହି ଭଲ ବାସ୍ନା ମଧ୍ୟ ଆସିଯିବ। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲି ନେବା। ଆଉ ଭେଣ୍ଡିର ତା'ର କଲର୍ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ମଧ୍ୟ ଆସିଯାଇଛି। ଏବେ ଆମେ ରଖିଥିବା କ୍ୟୁବ୍ ସାଇଜ୍ର କଟା ପିଆଜ ଆଉ ଟମାଟୋକୁ ପକାଇ ନେବା। ଭେଣ୍ଡିଟି 90% କୁକ୍ ହେଇଥିବ, ତାପରେ ଆପଣ ଏଇ କ୍ୟୁବ୍ ସାଇଜ୍ର ଟମାଟୋ ପିଆଜକୁ ପକାଇବେ, ଯାହାଫଳରେ ଆମର ଭେଣ୍ଡି ଦୋ ପିଆଜାଟା ବହୁତ ହି ଟେଷ୍ଟି ଲାଗିବ। ଏବେ ଆଉ ଟିକେ କଭର୍ କରିନେବା ଆଉ ଟମାଟୋ ଆଉ ପିଆଜ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ। ଟିକେ ହାଲକା ସଫ୍ଟ ହେଇଗଲେ ଆମେ ୟାକୁ ଟିକେ ସ୍ପ୍ରେଡ଼୍ କରିନେବା ଗୋଟେ ମିନିଟ୍ ପାଇଁକି। ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ଜାଗାକୁ। ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ନା ଭେଣ୍ଡି ଦୋ ପିଆଜା। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।